ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି ଆଉ କିଛି ନୂଆ ଅପଡେଟ୍, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ, ଯାହା ଆମେ ଭିଡ଼ିଓରେ ଦେଖିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ମଧ୍ୟ କେଉଁଭଳି ଭାବରେ ଦେଖିପାରିବେ, ଯାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ ମୁଁ ଆପଣଙ୍କୁ ଜଣାଇବି ଆଗକୁ, ଯାହା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ 2022-23 ପୂର୍ବରୁ ନଥିଲା, ଏବେ 2022-23ର ନୂଆ ଲିଷ୍ଟ ମଧ୍ୟ ଅପଡେଟ୍ ହେଇଯାଇଛି ୱେବସାଇଟ୍ ଜରିଆରେ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଥିପାଇଁ ତ ପ୍ରଥମେ ଆପଣ ଗୁଗଲରେ ଓପନ୍ କରନ୍ତୁ, ସର୍ଚ୍ଚ ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ RH reporting. ଯେପରି ଲେଖିକି ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କ ଏକ ୱେବସାଇଟ୍ ପଳେଇ ଆସୁଛି। ଯଦି ଆପଣ ବି ନ ପାଉଥିବେ, ତାହେଲେ ଡାଇରେକ୍ଟ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣଙ୍କ ୱେବସାଇଟ୍ ଓପନ୍ ହେବ। ସେଇଠି ଲେଖା ହେଇଥିବ କ୍ଲିକ୍ here, ଆପଣ କ୍ଲିକ୍ here କରିଦେଲେ ଏଇ ପେଜ୍ ଉପରକୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଯାହାକି FTO transaction ସମରି, ଯାହାକି ଫଣ୍ଡ ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ରହିଛି, ଯାହାକି ଆପଣ କେଉଁମାନଙ୍କୁ ସବୁ ନୂଆ 22-23ରେ ଯେଉଁ ପଇସା ମିଳିଛି, ସେମାନେ ଆପଣ ଡିଟେଲରେ ଦେଖିପାରିବେ। ପ୍ରଥମ ତ ଲେଖା ହେଇଛି ଏଠି as per generate financial year, ଆଉ ଗୋଟେ ରହିଛି as per sanction financial. Sanction ଯାହାକୁ ହେଇସାରିଛି ସେଇଟା ଦେଖାଉଛି, ଯେଉଁଟାକି ଜେନେରେଟ୍ ହେଇସାରିଛି ସେମାନଙ୍କୁ ମଧ୍ୟ ଦେଖାଉଛି। ଠିକ୍ ଅଛି। ତେବେ ଆମେ ପ୍ରଥମେ ଏଇଠି ଜେନେରେଟ୍ରେ ମୁଁ ଯେପରି କ୍ଲିକ୍ କଲି, ଏଇଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର୍, ଯାହାକି ପୂର୍ବରୁ 2022-23 ନଥିଲା, ଏବେ 2022-23 ମଧ୍ୟ ଅପଡ଼େଟ୍ ହେଇଛି। ଯେପରି ତାରି ଉପରେ କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ ଏଠି ଦେଖନ୍ତୁ, ଫାଷ୍ଟ ପଳେଇ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାରି ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ ଆପଣଙ୍କ ସାମ୍ନାରେ ଏଠି ସମସ୍ତ ଷ୍ଟେଟ୍ ପଳେଇ ଆସୁଛି। ତ ଯେହେତୁ ଆମେ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ଉପରେ ସିଲେକ୍ଟ କରିଦେଲି। ତାପରେ ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ଦେଖନ୍ତୁ, ତ ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ ଗୋଟେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖାଇଦେଲି। ତାପରେ ଏଠି ସମସ୍ତ ବ୍ଲକ୍ ପଳେଇ ଆସୁଛି। ଆପଣ ଯେଉଁ ବ୍ଲକ୍ ଚାହୁଁଥିବେ, ସେ ବ୍ଲକ୍ ସିଧାରେ ଆପଣଙ୍କୁ ରହିଛି ନମ୍ବର ରହିଛି। ସେ ନମ୍ବରରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ପଳେଇ ଆସୁଛି। ଦେଖନ୍ତୁ, ଇଏ ଆପଣଙ୍କର FTO file name, ଯାହାକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ରହିଥାଏ। ସେ ନମ୍ବର ମାଧ୍ୟମରେ ଏଠି କାହାର କାହାର ନାମ ଲିଷ୍ଟ ଦେଖାଉନି, ଯେଉଁମାନଙ୍କୁ ପଇସା ଟ୍ରାନ୍ସଫର୍ ହୋଇଛି ସେଇମାନଙ୍କ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ନମ୍ବର ଥାଏ ଯେଉଁ, ସେଇ ନମ୍ବର ହିଷ୍ଟ୍ରି ହିସାବରେ ଆପଣଙ୍କୁ କେତେଟା ଆମାଉଣ୍ଟ ଯାଇଛି, ଦେଖନ୍ତୁ, ଏ ଆମାଉଣ୍ଟ ଦେଖାଇ ଦେଉଛି। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି ଆପଣ ଟୋଟାଲ୍ ଜେନେରେଟ୍ ଯେଉଁ କି FTO generate ହେଇସାରିଛି, ଏମିତିକି ଆପଣ ଟୋଟାଲ୍ ସାଇନ୍ ହେଇସାରିଛି, ଏମିତିକି ଆପଣ ଦେଖନ୍ତୁ ଭେରିଫାଏ ହୋଇସାରିଛି। ତାପରେ ଆପଣଙ୍କ ଯେଉଁଗୁଡ଼ାକ ପେଣ୍ଡିଂ ରହିଛି, କାହାର କେତେ ଟଙ୍କା, ଏମିତି ଟୋଟାଲ୍ ଖାଲି ଆମାଉଣ୍ଟ ଉପରେ ଦେଖାଉଛି। ଇଏ ଆପଣଙ୍କୁ ଲିଷ୍ଟ ଦେଖାଉନାହିଁ। ତେବେ ଏଇ ଲିଷ୍ଟ ଏବେ ଯେହେତୁ କେତେ ଟଙ୍କା କାହାକୁ ଯାଇଛି, କେତେ ଟଙ୍କା ପେଣ୍ଡିଂ ରହିଛି, ସବୁ ଆସିଯାଇଛି, ମାନେ ଖୁବ୍ ଶୀଘ୍ର ମଧ୍ୟ 22-23ର ନୂଆ ଲିଷ୍ଟ ବି ମଧ୍ୟ ଅପଡ଼େଟ୍ ହୋଇଯିବ। ତେବେ ଏଇ ପ୍ରୋସେସରେ ଆପଣମାନେ ଚେକ୍ କରିପାରିବେ। ଯେଉଁମାନଙ୍କ ପୂର୍ବରୁ ଲିଷ୍ଟରେ ରେକର୍ଡ଼ ଥିଲା, ତେବେ ସେ ରେକର୍ଡ଼ ହିସାବରେ କାହାକୁ କେତେ ଟଙ୍କା ମିଳିଛି, କେତେ ପେଣ୍ଡିଂ ହେଇଛି, ଯାହା ମଧ୍ୟ ଦେଖିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି।